ବିଶ୍ୱପ୍ରସିଦ୍ଧ ଜଗତର ନାଥ ଜଗନ୍ନାଥ ଧାମ ପୁରୀ। ଏଠାକୁ ବିଭିନ୍ନ ରାଜ୍ୟ ଓ ଦେଶ ବିଦେଶରୁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ଆସିଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସମୁଦ୍ରରେ ଗାଧୋଇଥାନ୍ତି। ଏଥିପାଇଁ ପୂର୍ବତନ ବିଜେଡି ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ମୁନିସିପାଲିଟି ତରଫରୁ ପୁରୀ ସହରରେ ଶତାଧିକ ସୁଲଭ ଶୌଚାଳୟ କରିବା ସହିତ ଏହାର ରକ୍ଷଣାବେକ୍ଷଣ କରୁଥିବା କମ୍ପାନୀ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ସରକାର ବଦଳିବା ପରେ ବର୍ତ୍ତମାନ କମ୍ପାନୀ ଶୌଚାଳୟରେ ପ୍ରତ୍ୟେକ ବ୍ୟକ୍ତି ମୁଣ୍ଡ ପିଛା 10 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି।
ରିସିପ୍ଟଟା ଧରୁନ, ଚାଲ ଅଫିସର।
ରସିଦ ଆପଣଙ୍କୁ?
ରସିଦଟା ଅଫିସର ଦିଅନ୍ତୁ। ଅଫିସର ଇଏ ଅଫିସର ନମ୍ବର ନିଅ, ଲଗାଅ ଅଫିସରଙ୍କୁ।
वीडियो क्या बना रहे भैया?
हाँ, ऑफिसर को देंगे आपको। आप कौन कौन बताए पैसा कलेक्शन करना है?
ମୁଖ୍ୟ ଏପଟେ ଗୋଟେ ଫଟୋଟା ମାରିଲ, ତାଙ୍କର ଫଟୋଟା ମାରିଲ, ମାର ମାର।
दे मेरा 40 40 40 40 40 रुपया दे मेरा।
ଏପଟେ ଏପଟେ ବାବୁ, ଏପଟକୁ ଫଟୋଟା ମାର। ଇଏ ଅଛନ୍ତି ମୁଖ୍ୟ।
नहीं नहीं सर, दो आदमी का ड्यूटी होता है मेरा।
ନାଇଁ ନାଇଁ ନାଇଁ, ଆପଣ ପଇସା ନେଉଛନ୍ତି, କଲେକ୍ସନ
नहीं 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 नहीं,
ମୁଁ ନାହିଁ
ହେଉଛି ଆମେ।
ଏହି କମ୍ପାନୀର ପୁରୀ ଏବଂ ଓଡ଼ିଶାର ମ୍ୟାନେଜରଙ୍କୁ ଫୋନ୍ କରିବାରୁ ସେ କହିଛନ୍ତି, ଆମେ କ'ଣ କରିବୁ, ଆମକୁ ପୁରୀ ପୌରସଂସ୍ଥାର ଅଫିସର ଅଭିମନ୍ୟୁ ବାବୁ କହିଛନ୍ତି ଏବଂ ଏଥିରୁ ଯେଉଁ ଟଙ୍କା ଆଦାୟ କରୁଛୁ ସେଥିରୁ 80 ଭାଗ ମୁନିସିପାଲିଟି ଅଫିସର ଅଭିମନ୍ୟୁ ବାବୁ ନେଉଛନ୍ତି। ଏବଂ ତାଙ୍କ କହିବା ମୁତାବକ ଓଡ଼ିଶା ପୁରୀ ଜିଲ୍ଲାର ବିଜେପି ପାର୍ଟିର ମନ୍ତ୍ରୀଙ୍କ ପାଇଁ ଆମେ ଦେଉଛୁ ମାସିକିଆ। ବିଜେଡି ସରକାରଙ୍କ ସମୟରେ ଆମେ କ'ଣ ଆଦାୟ କରିଥିଲୁ କି, ପଚାର ଅଫିସରଙ୍କୁ। ସାଧାରଣତଃ ଚର୍ଚ୍ଚା ହେଉଛି ବିଜେଡି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅଫିସରମାନେ ଟଙ୍କାଟିଏ ଆଦାୟ କରୁନଥିବା ବେଳେ ବର୍ତ୍ତମାନ ବିଜେପି ସମୟରେ ଏବଂ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଜିଲ୍ଲା ନିମାପଡ଼ାରେ ହୋଇଥିବା ବେଳେ କିପରି ଠିକା କମ୍ପାନୀ ଓ ମୁନିସିପାଲିଟି ଅଫିସରମାନେ ସାଧାରଣ ଭକ୍ତ ଓ ଯାତ୍ରୀଙ୍କୁ ଲୁଟୁଛନ୍ତି ତାର ଜ୍ୱଳନ୍ତ ଉଦାହରଣ ମିଳିଛି।
ତମକୁ ପଇସା ଦେଇ କିଏ କହିଥିଲା?
ଆରେ ମୁଁ ନାହିଁ, ମୋ ଡ୍ୟୁଟି କାଲି, ଆଜି ନାହିଁ।
ପଇସା ଆଦାୟ କରିବା କିଏ କହିଥିଲା ଏଠି? ସବୁଦିନ ପଇସା ଦେଉଛି ମତେ। ଏଇଟା 2 ମାସର ମାନେ ଆସିଲେଣି ମତେ।
ମୁଁ ନାହିଁ ଲେଖିଛି ନା ସାର୍, ମୁଁ ଆଜି ଡ୍ୟୁଟି ନାହିଁ ଆଜି ସେ ଗଲତି।
ଏଇଟା ଫ୍ରିରେ ହେବା କଥା। ଆପଣଙ୍କର କିଏ ମୁଖ୍ୟ କିଏ କହିଲେ?
ଚେୟାରମ୍ୟାନ୍ ନମ୍ବର ଦେଲେ ମତେ, ଚେୟାରମ୍ୟାନ୍ ନମ୍ବର ଦେଲେ ମତେ।
ଆପଣଙ୍କର ମୁଖ୍ୟ କିଏ ନମ୍ବର କହିଲେ?
एक आदमी पे 10 रुपया लगेगा।
ନାଇଁ ନାଇଁ, ପଇସା କିଏ ନେଉଛି? କିଏ ପଇସା କିଏ ନେଉଛି?
गोल का
ଓଡ଼ିଆ ଟି ତମେ? ଓଡ଼ିଆ ଟି हिंदी?
हिंदी।
ये पैसा कहाँ से भी जाता है, कहाँ पर जाता है?
हम्म।
जो पैसा अदा किया है कहाँ पर जाता है? मुनिसिपालिटी।
हम्म।
हैं, कौन लिया है पैसा?
हैं?
पैसा कौन लिया है आपके पास? पैसा अदा करना क्या, कौन बताया पैसा अदा करना?
क्या बोल रहे हैं?
पैसा अदा करना कौन बोला आपको? आपको चेयरमैन ना म्यूनसिपल एग्जीक्यूटिव?
क्यों, क्या हुआ?
आप जब पैसा लिया था
नहीं, कौन पैसा अदा करने को कौन बोला है आपको?
हम खुद से करते हैं।
नहीं, क्यों पर क्यों?
हैं? क्यों? ऐसे लगता है तो करते हैं।
नहीं नहीं नहीं, अरे पैसा अदा करने कौन बताया पैसा अदा करो यहाँ पे?
हैं?
कौन बताया पैसा अदा करने के लिए?
आप बोलिए ना, क्या काम काम क्या है?
नहीं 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 नहीं, वो तो बोला है आपको पैसा अदा कर, कौन बोला है आपको?
काम
दूरी यार, पहले जो जो काम है वो काम के बात बतियाइए ना, तो कथी मतलब।
अरे हम तो पता है ना, तो पैसा अदा के 10 रुपया पर हेड है।
नहीं, पैसा क्या मुनिसिपालिटी, ये तो मुनिसिपालिटी का ना।
हम्म।
वेस्टेज करना है।
10 रुपये दीजिए, 10 रुपये, 10 रुपये, 10 रुपये।
कितना कितना है आने टोटली 10 रुपये।
हम्म।
नहीं, ये मुनिसिपालिटी क्या ना,
नहीं, अदा करने क्या एग्जीक्यूटिव बोला
ये क्या आप क्या कॉन्ट्रैक्ट लिया है?
पैसा अदा करने के लिए?
किस तरह बोलिएगा तो नाम है।
हम्म।
ये तो फ्री ऑफ कॉस्ट हो रहे हैं ना?
इधर नहीं, फ्री नहीं।
नहीं, फ्री नहीं है, नहीं।
मुनिसिपालिटी फ्री नहीं दिया है।
Report, Biswabani live.